କେନାଲ ରେ ଘାଇ, ବିପଦରେ ଚାଷ ଜମି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଜୁଜଙ୍ଗ ପଞ୍ଚାୟତ ବାରିମୂଳ ଗ୍ରାମ ମହାନଦୀ ବାମପାର୍ଶ୍ୱ କେନାଲରେ 30 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଧାନ ଫସଲ ନଷ୍ଟ ହେବା ସହ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ମାସ ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଧାନ ବିଲରେ ପାଣି ମାଡ଼ି ଯିବାରୁ ଧାନ ଅମଳ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ସହ ପନିପରିବା ଚାଷ ନଷ୍ଟ ହେବା ଅଭିଯୋଗ କରିଛନ୍ତି ଚାଷୀ।
ମୋ ନାଁ ସୁଭାଷ ଚନ୍ଦ୍ର ମହାନ୍ତି, ବାବୁଜଙ୍ଗ ପଞ୍ଚାୟତ, ବାରିମୂଳ ଗ୍ରାମ ଆମ ଘର।
ଭାଇ, କ'ଣ ଯୋଉ ଘାଇ ଆପଣଙ୍କର ହେଇଗଲା?
ଘାଇ ଆଜ୍ଞା 50 ଫୁଟ ଘାଇ ହେଇଛି। ସେ ଘାଇ ବଡ଼ ଧରଣର ଘାଇ ଏଇଟା ଆଜ୍ଞା। ଜୋବ୍ରା କତୁ ପାଣି ଆସୁଛି, ବଡ଼ କେନାଲ। ଏ କେନାଲ ଦେହରେ ପ୍ରତିବର୍ଷ ଏଇ ଗୋଟାଏ ଜାଗାରେ କାମ ହେଉଛି। କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆଚ୍ଛା, SDO, JE ଏମାନେ ଆସି ଠିଆ ହେଉଛନ୍ତି। ଠିକ୍ ଅଲଗା ଟାଇମ୍ରେ କାମ କରିବେ, ଲୋକ ଥିଲାବେଳେ କାମ କରିବେନି। ଲୋକମାନଙ୍କୁ କହିଦେବେନି ଯେ ଭଲକିରି କାମ ଯଦି କହିବୁ ଟିକେ ଭଲକିରି ଆଜ୍ଞା ଟିକେ ଭାଗ ଦେଇ କରନ୍ତୁ, ପ୍ରତିବର୍ଷ ଭାଙ୍ଗୁଛୁ। ନା ନା, ତୁମେ କିଛି ଜାଣିନା, ଏ କଥା ଠିକ୍ ଅଛି। ଏମିତି କରି ଆଜ୍ଞା ଦେଖନ୍ତୁ କେଉଁ ପ୍ରକାର ଭାଙ୍ଗିକିରି ଚାଲିଛି ପାଣି। ହଜାର ହଜାର ସେଠି ଜମି, କୋଳଥ, ବିରି, ମାଣ୍ଡିଆ, ତାପରେ ଧାନ, ମାଛ ପୋଖରୀ। ଧାନ ଆଜ୍ଞା ଅଛି ଥୋର ଟାଇମ୍, ଧାନ ଥୋରେ ସବୁ ପାଣି ପଶିଲା, ବାଟି ବାଟି ସମ୍ପତ୍ତି। ଆମେ ମାନେ ବାରିମୂଳ ଗ୍ରାମବାସୀ ନିର୍ଭର କରୁଛୁ କେବଳ ଏଇ ଚାଷ ଉପରେ। ଆମେମାନେ ସାର୍ ଭାସିଗଲୁ, ପିଲା ଛୁଆ ଆମର କେମିତି କ'ଣ ଚଳିବେ? ରାଜରାସ୍ତା।
ବିଭାଗୀୟ ଅଧିକାରୀ ଆସିଲେ?
କୌଣସି ବିଭାଗୀୟ ଅଧିକାରୀ ଆସିନାହାନ୍ତି। ସେମାନେ କେବଳ ମୁଁ ସେଇ କଥା ଆଜ୍ଞା କହୁଥିଲି, ତାଙ୍କ ଖଲାସ ଥିଲେ। ମୁଁ କହିଲି ଆଜ୍ଞା, ବୋଇଛା ବୋଇଛା କେଉଁଠି ଅଛି? ବାଲି ବାଲି ଗାଡ଼ି ଘିନିକିରି ଯେତେବେଳେ ଭାଙ୍ଗିଗଲା ଆଜି 15 ଦିନ ତୁମକୁ କହୁଛି ଲିକ୍ ହେଇ ପାଣି ଗଦା ହେଉଛି, ଇଏ କର, ତୁମେ ତ ସେତେବେଳେ ଆଇଲନି। ବର୍ତ୍ତମାନ ତ ତୁମେ ଖାଲି ଆଇଛ, ତୁମ ସାର୍ ଫାର୍ କିଏ ଆସିନାହାନ୍ତି କି କେବଳ କଣ୍ଟ୍ରାକ୍ଟର ଆଉ ତୁମେମାନେ ଆଇଛ। ଏଠି କ'ଣ କଣ୍ଟ୍ରାକ୍ଟ କରିବାକୁ? ଗାଡ଼ି ଗାଁ ସାରା ଆମ ବୁଡ଼ିଗଲା ଆଜ୍ଞା, ଗାଁ ଭିତରେ ଆଜ୍ଞା ପାଣି ପଶି ଚାଲିଛି।
କ'ଣ ଦାବି କରିବେ ଆପଣ?
ଆଜ୍ଞା, ଯଦି ଏ କଥାର ସମାଧାନ ସରକାର ନ କରନ୍ତି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ସବୁ କରିବୁ।
ମୋ ନାଁ ହେଉଛି ପ୍ରଦେଶ କୁମାର ସ୍ୱାଇଁ, ଗ୍ରାମ ବାରିମୂଳ, ବାବୁଜଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ପଛରେ ଏମିତି ଭାସିଗଲାଣି?
ଭାସିଗଲାଣି, ଆମର 30-40 ଫୁଟର ଘାଇ ହେଇଯାଇଛି। ଧାନ ହେକ୍ଟର ହେକ୍ଟର ଧାନ ଜମି ସିଏ ବି ନଷ୍ଟ, ବାଦାମ। ସାର୍ ଦେଖନ୍ତୁ ପଛରେ କେତେ ମାନେ 30-40 ଫୁଟର ଘାଇ ହେଇଯାଇଛି। ତେଣୁ ଅବି ଆମର ହେକ୍ଟର ହେକ୍ଟର ଧାନ ବୁଡ଼ିଗଲାଣି, ବିରି, କୋଳଥ, ମୁଗ ଏସବୁ ବି ନଷ୍ଟ। ତେଣୁ ମାଛ ଚାଷ ବି ହେଇଥିଲା, ସିଏ ବି ନଷ୍ଟ। ତେଣୁ ଲୋକମାନେ ଯେଉଁ ଲୋନ୍ କରିକି ଆଣିଥିଲେ, ତେଣୁ ସେ ଲୋନ୍ ସୁଝିବେ କେମିତି? ସରକାର ଆର ଦାୟୀ। ତେଣୁ କ୍ଷତିପୂରଣ ଆମେ ଦାବି କରୁଛୁ, ଆର ଯାହା କ୍ଷତି ହେଇଛି ସରକାର ଦିଅନ୍ତୁ, ନଦେଲେ ନା ପାଣି କମୁନି, ପାଣି ଏବେ ବି ଚାଲିଛି। ପାଣି ଅବିକା 5-7 ଫୁଟ ଉପରେ ପାଣି ହେବ।
ପ୍ରାୟ କେତେ ଜମି ଆପଣ ନଷ୍ଟ ହେଲାଣି?
ଆମର ତଥାପି 5 ହେକ୍ଟର ଭଳିଆ, 5 ହେକ୍ଟର ହଁ ଜମି ନଷ୍ଟ ହେଲାଣି।
ଫସଲ ନଷ୍ଟ ହେଲା?
ଧାନ, ବିରି, ମୁଗ, କୋଳଥ ଆଉ ମାଣ୍ଡିଆ ଆଉ ବାଇଗଣ।
ଅଧିକାରୀ ଆପଣଙ୍କ କତିକି ଆସିଲେଣି?
ନା ସାର୍, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଏଇ ଆମରି ଖଲାସି ଆସିଛନ୍ତି ଆଉ ଯେଉଁ କଣ୍ଟ୍ରାକ୍ଟ ଯିଏ କରନ୍ତି ସେଇମାନେ ଆସିଛନ୍ତି।
ଆପଣ ନାଁ ଟିକେ କୁହନ୍ତୁ ମଉସା।
ମଉସା, ଆପଣ ନାଁ?
ଆଜ୍ଞା, ମୋ ନାଁ ହେଉଛି ବୈରାଗୀ ଚରଣ ଦାସ, ଘର ବାରିମୂଳ ଗ୍ରାମ ପଞ୍ଚାୟତ।
ଭାସିଗଲାଣି ସବୁ?
ଏଠି ଯେଉଁ ଆମର କେନାଲ ଆସିଲା ଠାରୁ ଏଠି ଯେଉଁ ଘାଇ ହେଉଛି, ଏ ପ୍ରତ୍ୟେକ ବର୍ଷ ଏ କଣ୍ଟ୍ରାକ୍ଟର ଆସିକିରି ଆମେ ଯଦି ଉପସ୍ଥିତ ଥାଇକି କହିବୁ ଟିକେ ଭଲକିରି କର, ନା ହଁ ତୁମେ ଯା, ଆମେ ଭଲକିରି କରୁଛୁ ଗଲା। ଏ ପରିସ୍ଥିତିରେ ବର୍ତ୍ତମାନ ଆମର ଯେଉଁ ଧାନ, କୋଳଥ, ବିରି, କୋଳଥ କିଲୋ 80 ଟଙ୍କା, ବିରି କିଲୋ 110 ଟଙ୍କା, ଆଉ ଧାନ କିଲୋ ତ ଯାହା ଆପଣ ଜାଣିଥିବେ ଯେମିତିଆ ରେଟ୍। ଆମେ ସବୁ ରୋଇଥିଲୁ, ବର୍ତ୍ତମାନ ଧାନ ସବୁ ଥୋର ଗୋଟା ଗୋଟା ବାହାରୁଛି। ଆଚ୍ଛା, ସାର୍ ଆମର ଯାହା କହିଲେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳି ବି ସୃଷ୍ଟିନାଶ। ବର୍ତ୍ତମାନ ଯେଉଁ ପାଣି ଏରିଆ ମାଡ଼ି ଯାଇଛି, ସେ ବାଟିକା ବାଟି ସମସ୍ତେ ଏଠି ନଷ୍ଟ। ବିରି, କୋଳଥ, ମାଛ ପୋଖରୀ ଇଏ ସବୁ ଯାଇଛି। ବର୍ତ୍ତମାନ ଏଇ ଯେଉଁ ଜମି ପାଣି ଶୁଖିଗଲା।
କ'ଣ ଦାବି କରିବେ ମଉସା?
ବର୍ତ୍ତମାନ
କ'ଣ ସରକାରଙ୍କୁ ନିବେଦନ କରିବେ?
ଇଏ ବର୍ତ୍ତମାନ ଯେଉଁ ଧାନ ଶୁଖିଯାଇ ସବୁ, ସେ ବର୍ତ୍ତମାନ ସବୁ ଥୋରମୁଖ, ସିଏ ବର୍ତ୍ତମାନ ମରିବ। ଏ ପାଇଁ ସରକାରଙ୍କର ଆଗ ପାଖରେ ଆମର ଆପତ୍ତି, ଆ ପାଇଁ କ'ଣ ବ୍ୟବସ୍ଥା କରନ୍ତୁ। କୌଣସି ପ୍ରଶାସନ ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି।
ଯାଇକି ଆମେ ପୁଣି ଖବର ତାର ଦୌଡ଼ି ଗଲୁ, ଖବର ଖଲାସ କରି ସିଏ ଆସିକି ଦେଖିଲା, କହିଲା କ'ଣ କରିବା, କ'ଣ କରିବା। ଭିତରେ ଆସ୍ତେ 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 ଧୀରେ ଧୀରେ।
ଏଇଟା କୋଉ ଇରିଗେସନ?
କୁନ୍ଦାଳ।
ପୁନ୍ଦାଳ ଆଜ୍ଞା, ପୁନ୍ଦାଳ।
କଟକ ଜିଲ୍ଲାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।